ମୋର କାହାଣୀ ମୋର ମନେ ପଡୁଛି, ମତେ କ୍ଷମା କରିବେ, ବାଧ୍ୟ ହଉଛି କହିବାକୁ। ଗୋଟେ ଗାଁରେ ରାମ ଭକ୍ତ ଥାଆନ୍ତି, କୃଷ୍ଣ ଭକ୍ତ ବି ଥାଆନ୍ତି, ବହୁତ ପରିମାଣରେ ଥାଆନ୍ତି। ଗାଁରେ ଗୋଟେ ଜନ୍ତା ବିରାଟ ଭୋଜି ହେଲା, ଗାଁ ଯାକ ସବୁ ଏକାଠି ହେଲେ। ଆଚ୍ଛା, ଯେତେବେଳେ ସବୁ ଖାଦ୍ୟ ଜିନିଷ ପ୍ରସ୍ତୁତ ହେଇଗଲା, ସେତେବେଳେ ରାମ ଭକ୍ତ କୃଷ୍ଣ ଭକ୍ତ ଦୁଇ ପ୍ରକାର ଭକ୍ତ ତ ଅଛନ୍ତି। କହିଲେ ଆରେ ତ ଖାଦ୍ୟ ପ୍ରସ୍ତୁତ ହେଇଗଲା, ତ ପ୍ରସାଦରେ ପରିଣତ କରିଦେବା ନା କେମିତି? କହିଲେ ଆଗ ଠାକୁରଙ୍କୁ ଭୋଗ ଲଗେଇବା। ରାମ ଭକ୍ତିଆ ଦଳ କହିଲେ ରାମଙ୍କୁ ଭୋଗ ଆଗ ଲଗେଇବା, କୃଷ୍ଣ ଭକ୍ତିଆ ଦଳ କହିଲେ କୃଷ୍ଣଙ୍କୁ ଭୋଗ ଲଗେଇବା। ସେ ଗାଁରେ ବୁଢା ବୁଢା ଲୋକ, ଭଦ୍ର ଲୋକ ଦି ତିନି ଜଣ ଥିଲେ। ଅନେକ ଜାଗାରେ ବୁଢା ବୁଢା ଭାରି ସାଂଘାତିକ କାମ କରନ୍ତି। ମୁଁ ଗୋଟେ ଗାଁ ଶୁଣିଥିଲି, ଏଇ ଇଲେକ୍ସନ ସମୟ ତ କଥାଟା କହିଦଉଛି। ବୁଢା ଜଣେ ସେ ଗାଁରେ 10 ଥର ସରପଞ୍ଚ ହେଇଥିଲା। ଗାଁରେ ଟୋକା ଗୁଡା କହିଲେ ବୁଢା ପଞ୍ଚମ ପାସ୍ କରିଛି, 10 ଥର ସରପଞ୍ଚ ହେଲାଣି, ପୁଣି କଣ ଏଥର ଠିଆ ହଉଛି, ୟା ବୟସ 80 ଉପରକୁ ହେଲାଣି, ଏଇଟାକୁ ଆଉ ସରପଞ୍ଚ କରିଦିଆଯିବନି। ଆଉ କହିଲେ ଆମେ ସବୁ ବିଏ ପାସ୍ ଟୋକା ଅଛୁ, ଆମେ ସବୁ ଠିଆ ହବୁ। ବୁଢା ମହା ଟାଉଟରିଆ କହିଲା, ତମ ଭିତରେ ବିଏ ପାସ୍ ପିଲା ଆମ ଗାଁରେ 15 କି 20 ଅଛ, କିଏ ସବୁ ଠିଆ ହବ? ସମସ୍ତେ କହିଲେ ଆମେ ଠିଆ ହବୁ। କହିଲେ କିରେ ଜଣେ ଠିଆ ହବ ନା 10 ଜଣ ଠିଆ ହବ? କହିଲେ ନାଇଁ, ଜଣେ ଠିଆ ହବ। କହିଲେ ସେ ସିଲେକ୍ଟ କରିଦେବା କିଏ ସେ ପ୍ରକୃତରେ ସରପଞ୍ଚ ତମ ଭିତରୁ ହବ। ବୁଢା କହିଲା ଯେ ସରପଞ୍ଚ ହଉଛି, ଆଉ ତମ ଭିତରେ ଯଦି ସିଲେକ୍ସନ ହେଇ ନ ପାରିଲା, ଟୋକାଙ୍କ ଭିତରୁ ତମେ ସିଲେକ୍ଟ ନ କଲ, ମୁଁ ସରପଞ୍ଚ ହେବି, ରାଜି? କହିଲେ ରାଜି। କହିଲେ ଆସ, ଗାଁ ପାଖରେ ଗୋଟେ ବଡ କୂଅ ଅଛି, ନେଇଗଲା। କହିଲା ଟୋକା କହିଲା ଡେଇଁ ପଡ କୂଅକୁ, ଯିଏ କୂଅରୁ ପ୍ରଥମେ ବାହାରିକିରି ଆସିବ ସେ ସରପଞ୍ଚ ହବ। ଆଚ୍ଛା, ଜଣେ ପିଲା ଯେତେବେଳେ ଟାଣୁଆ ପିଲା କୂଅ ବାଡାକୁ ଧଇଲା ଉଠିବ ବୋଲି, ଆଉ ଚାରି ଜଣ ତା ଗୋଡ଼କୁ ଟାଣିଲେ, କହିଲେ ତୁ ସରପଞ୍ଚ ହେଇଯିବୁ, ଆମେ କାହିଁକି ଆମେ ବି ବିଏ ପାସ୍ କରୁଛୁ ନା। ଆଉ ଜଣେ ଯେତେବେଳେ ଧରିଲା, ଆଉ ତିନି ଜଣ ଟାଣିକି ଧରିଲେ। ଏମିତି 6 ଘଣ୍ଟା ପର୍ଯ୍ୟନ୍ତ ଲାଗିଲେ, କେହି ଉପରକୁ ଉଠି, ଜଣେ ତ ଧରିଲାକୁ। ବୁଢା ପଚାରିଲା, କହିଲା କିଏ ଉଠି ଆସିପାରିବ? କହିଲେ କେହି ଯାଇପାରିବ। କହିଲେ ତାହେଲେ ମୁଁ ସରପଞ୍ଚ ହଉଛି, ଆଉ କଣ ଅସୁବିଧା? ବେଳେ ବଡ ଗଣ୍ଡଗୋଳିଆ କରିଦିଅନ୍ତି ଏମାନେ ସବୁ। ଏ ଯାହା ହଉ, ମୋ କହିବାର ତାତ୍ପର୍ଯ୍ୟ, ଜଣେ ବୁଢା ସେ ଗାଁରେ ବାହାରି ପଡିଲେ। କହିଲେ ଆଚ୍ଛା, କଳି କରିବା ରାମଭକ୍ତ କୃଷ୍ଣ ଭକ୍ତ କରନି ନା, ଆଉ କଣ କରିବା? କହିଲେ ତମେ ରାମ ଭକ୍ତିଆ ଲୋକ ରାମଙ୍କୁ ଡାକ, କୃଷ୍ଣ ଭକ୍ତିଆ ଲୋକ କୃଷ୍ଣଙ୍କୁ ଡାକ, ଯାହା ଠାକୁର ଆସିବେ ତାଙ୍କ ନାଁରେ ଭୋଗ ଲାଗିବ। କହିଲେ ଠିକ ଅଛି। କୃଷ୍ଣ ଭକ୍ତିଆ ଲୋକ କହିଲେ ଆଗ ଆମେ କୃଷ୍ଣଙ୍କୁ ଡାକିବା। ରାମ ଭକ୍ତିଆ ଲୋକ କହିଲେ ମୂର୍ଖକୁ ଡାକିବେ, କୃଷ୍ଣ ଆଗ ଜନ୍ମ ହେଇଥିଲେ ନା ରାମ ଆଗ? ନା ରାମ ଆଗ ଜନ୍ମ ହେଇଥିଲେ। କହିଲେ ତାହେଲେ ରାମ ଆଗ ଡକା ହବ ନା? କହିଲେ ଡାକ। ରାମ ଭକ୍ତଠୁ ଭଜନ କରେ, ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ରାମ,
ହରେ ରାମ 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 ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ହରେ ରାମ ରାମ
ରାମ ସୀତା ରାମ ରାମ ରାମ, ହରେ ରାମ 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 ରାମ।
ସିଆବର ରାମଚନ୍ଦ୍ର କି। ଅଧଘଣ୍ଟେ ପ୍ରାର୍ଥନା କଲେ, ରାମଙ୍କ ଦେଖା ନାହିଁ କି ଦର୍ଶନ ନାହିଁ। କୃଷ୍ଣ ଭକ୍ତିଆ ଦଳ ଲୋକ କହିଲେ, ରୁହ, ଆମ ଠାକୁରଙ୍କୁ ଏଥର ଡାକିବା। କହିଲେ ରାମ ତ ଆସିଲେନି, ତମ କୃଷ୍ଣ ପଳେଇ ଆସିଲେ। କହିଲେ ଦେଖ, ଆମେ ଡାକିକି ତମକୁ ଦେଖେଇ ଦଉଛୁ। ଦୃଢ ବିଶ୍ୱାସ କୃଷ୍ଣ ଭକ୍ତଙ୍କ ମନରେ ଅଛି। ଡାକିଲେ କୃଷ୍ଣଙ୍କୁ। କେମିତି ଡାକିଲେ? କହିଲେ ଗୋବିନ୍ଦ ଚଲେ ଆଓ, ଗୋପାଳ ଚଲେ ଆଓ,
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 ହେ ମୁରଲୀ ମୋହନ ମାଧବ ଆନନ୍ଦ ଚଲେ ଆଓ,
ହେ
ମୁରଲୀ ମୋହନ ମାଧବ
ଆନନ୍ଦ ଚଲେ ଆଓ, ଗୋବିନ୍ଦ ଚଲେ ଆଓ, ଗୋପାଳ ଚଲେ ଆଓ, ଗୋବିନ୍ଦ ଚଲେ ଆଓ, ଗୋପାଳ ଚଲେ ଆଓ, ଗୋବିନ୍ଦ ଚଲେ ଆଓ, ଗୋପାଳ ଚଲେ ଆଓ।
ବିହାରୀ ଲାଲ କି। ତତ୍କ୍ଷଣାତ ଭଗବାନ କୃଷ୍ଣ ବଂଶୀ ଧରି ଆସି ପହଞ୍ଚିଗଲେ। ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କଲେ, କହିଲେ କୃଷ୍ଣଙ୍କ ନାଁରେ ଭୋଗ ଲଗେଇଲେ। ଭୋଗ ଲାଗିଲା। କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ ଠାକୁର ତ ଆସିଲେ ଗଲେ, ଆଉ ଜାଣିଲେ ଆମ ଠାକୁର ଠିକ।
ଖାଇବା। ରାମ ଭକ୍ତିଆ ଦଳ କହିଲେ ଆମେ ଖାଇବୁ, ଏ ପ୍ରସାଦ ଆମେ ଗ୍ରହଣ କରିବୁ ନା। କାହିଁକି? କହିଲେ ଭାଇ, ପ୍ରସାଦ ଉପରେ କିଛି ଆମେ କମ୍ପ୍ଲେନ କରୁନୁ, ଠାକୁରଙ୍କ ଉପରେ ଅଭିମାନ। ଏତେ ବିକଳ ହୋଇ ଅଧଘଣ୍ଟେ ଡାକିଲୁ, ପ୍ରଭୁ ଆମର ଆସିଲେନି। ଆଉ ଖାଲି ତ ଖାଇବୁନି, ବର୍ତ୍ତମାନ ପ୍ରାୟ ଉପବେଶନ କରି। ପ୍ରାୟ ଉପବେଶନ ଅର୍ଥ ଏଇ ଯୋଉ ପରୀକ୍ଷିତ ମହାରାଜ ଯେମିତି ନଈ କୂଳରେ ପ୍ରାୟ ଉପବେଶନ କରିଥିଲେ, ମାନେ ନ ଖାଇ ନ ଖାଇକି ଶୁଖି ଶୁଖି ଏଇ ଜାଗାରେ ମରିବେ। ଭଗବାନ ରାମଙ୍କ ଆଶ୍ରମ ଟଳମଳ ହେଲା, ଆସି ପହଞ୍ଚିଗଲେ। କଣ ଏକୁଟିଆ ଆସିଲେ? ମା ସୀତା ଆସିଛନ୍ତି, ରଜା ବେଶରେ ଆସିଛନ୍ତି, ହନୁମାନ ଆସିଛନ୍ତି, ଭରତ ଆସିଛନ୍ତି, ଲକ୍ଷ୍ମଣ ଆସିଛନ୍ତି। କହିଲେ ଦେଖ, ଆମ ଠାକୁର ଆସିଲେ। କହିଲେ ପ୍ରଭୁ, ଆଉ କାହିଁକି ଆସିଛନ୍ତି? ଆମ ଇଜ୍ଜତ ମତ ତ ଗଲାଣି, କୃଷ୍ଣ ଭକ୍ତିଆ ଦଳ ସାରିଲେଣି, କାହିଁକି ଆସିଛନ୍ତି? ଫେରିଆ। ରାମ କହିଲେ ଦେଖ, ତୁମେ ଗୋଳମାଳିଆ କରିଦେଲ ନା କଣ? କହିଲେ ତମେ ମତେ ଡାକିଛ? ଆଉ କହିଲେ ତମେ ଡାକିଲ ରାଜା ରାମ, ସୀତାରାମ। ଆଚ୍ଛା, ତମେ ଖାଲି ରାମଙ୍କୁ ଡାକିଦେଲେ ପଳେଇ ଆସିଥାନ୍ତେ, ତମେ ତାହେଲେ ସୀତାରାମ ବୋଲି କହିଲ। ସୀତା କହିଲେ ମୁଁ ବି ଯିବି, ଡାକୁଛନ୍ତି କଣ? ଆଚ୍ଛା, ମା ମାନେ ସବୁ ତ ଘରୁ ବାହାରିଲା ବେଳକୁ ଟିକେ ଡ୍ରେସିଂ ପେଣ୍ଟିଂ ହେବେ, ଡେରି ହବ, ଡେରି ହେବ। ଆଚ୍ଛା, ତମେ କହିଲ ସୀତା ରାମ ରାମ ରାମ, ତାପରେ କହିଲ ରାଜା ରାମ ରାମ ରାମ। ଯେତେବେଳେ ରାଜା ରାମ କହିଦେଲ, ଭରତ କହିଲା ମୁଁ ଯିବି ରାଜାଙ୍କ ସାଙ୍ଗରେ, ମୁଁ ରାଜାଙ୍କ ଭାଇ। ଲକ୍ଷ୍ମଣ କହିଲା ମୁଁ ଯିବି, ଶତ୍ରୁଘ୍ନ କହିଲା ମୁଁ ଯିବି, ହନୁମାନ କହିଲେ ଆପଣ ରାଜା ସେବକ ଯିବନି, ମୁଁ ଯିବି। ଏତେ ଲୋକ ବାହାରୁ ବାହାରୁ ଡେରି ହେଲା, ଆମେ ଟିକେ ଡେରି ଆସି ପହଞ୍ଚୁଛୁ। ସେ ତ କୃଷ୍ଣ ଭକ୍ତି ଡାକିଦେଲେ ଗୋପାଳ ଚଲେ ଆଉ ଗୋବିନ୍ଦ ଚଲେ ଆଉ। ଆପଣଙ୍କ ଗାଁ ତ ଗୋପାଳ ମାନଙ୍କ ବିଶେଷ କ୍ରୀଡ଼ା। ଏ କୋଉଠି କୃଷ୍ଣ ଗାଈ ଚଳୁଥିଲେ ତତ୍କ୍ଷଣାତ୍ ପଳେଇ ଆସିଲେ କଣ? ଆଉ ରଜା ହବା ପୋଷାକ ପିନ୍ଧିବା ଦରକାର ନାହିଁ କି ରାଧାଙ୍କୁ ସାଙ୍ଗରେ ଆଣିବା ଦରକାର ନାହିଁ, ସେ ଆସିକି ପହଞ୍ଚିଗଲେ। ତମ ଡାକିବା ଭୁଲ ହେଇଛି। ବେଳେ ବେଳେ ଠାକୁରଙ୍କୁ ଡାକିବା ଆମେ ଭୁଲ କରୁଛୁ। ତେବେ ଆମେ କଣ କୃଷ୍ଣ ଆଉ ରାମଙ୍କ ଭିତରେ ଭେଦାଭେଦ ଦେଖୁଛୁ? ବୋଲେ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି, ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର କି, ଆନନ୍ଦ କବାର ହରି ବୋଲ। ବିଶ୍ୱର କଲ୍ୟାଣ ହେଉ ଆହୁରି ଏକ ବାର ହରି ବୋଲ। କାଲି ଆମେ ଶ୍ରବଣ କରୁଥିଲେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ କୁଶ ଶଯ୍ୟାରେ ଅଛନ୍ତି। ମୁନି ଋଷିମାନେ ସବୁ ଯେତେବେଳେ ଖବର ସବୁ ପାଇଲେ, ଠିକ ବାଟୁ ପଳେଇ ଆସିଲେ, ଶିଷ୍ୟ ପ୍ରଶିଷ୍ୟଙ୍କ ସହିତ ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ମୁନି ଋଷିମାନଙ୍କୁ ଯେମିତି ଦେଖିଲେ, ସୁନ୍ଦର କଥା ଭାଗବତ ଲେଖା ହେଇଛି, ପରୀକ୍ଷିତ ମହାରାଜ।